ଭାଇ, ଜଣେ ଓକିଲ କହୁଛନ୍ତି ଯେ ଧର୍ମ ପରିବର୍ତ୍ତନ କରିବାଟା ଗୋଟେ ବଡ଼ ଅପରାଧ। ଏ ବିଷୟରେ ଆପଣଙ୍କର କ'ଣ ମତ ଅଛି?
ସେ ଓକିଲଙ୍କର ନାଁ ହେଲା ବ୍ୟୋମକେଶ ତ୍ରିପାଠୀ। ମୁଁ ମଧ୍ୟ ସେ ଭିଡ଼ିଓ ଦେଖିଛି, ଯେଉଁଠି ସେ କହୁଛନ୍ତି ଧର୍ମ ପରିବର୍ତ୍ତନ କରିବା ବହୁତ ବଡ଼ ଅପରାଧ।
ଏଇଟା ହେଉଛି ଗୋଟେ ବହୁତ ବଡ଼ ଧର୍ତ୍ତବ୍ୟ ଅପରାଧ, ଯେଉଁଟା ଧର୍ମ ପରିବର୍ତ୍ତନ ଯେଉଁଟା ଆପଣମାନେ କହୁଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଏଇଟା।
ଏଇଠି ସେ ଆହୁରି ମଧ୍ୟ କହୁଛନ୍ତି ଯେ ପ୍ରେସରାଇଜ କରି ଧର୍ମ ପରିବର୍ତ୍ତନ କରିବା ବହୁତ ବଡ଼ ଅପରାଧ।
କିନ୍ତୁ ତାକୁ ଜଣେ ପ୍ରେସରାଇଜ କରିକିରି ତୁ ଏଇ ଧର୍ମକୁ ଯିବୁ, ଏଇ ଧର୍ମରେ କରିବାକୁ ତୁମକୁ ପଡ଼ିବ, ହେଲେ ଏଇଟା ଗୋଟେ ପ୍ରେସରାଇଜଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ।
ସେଠି ଲୋକମାନଙ୍କୁ ସେ କନଫ୍ୟୁଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍ତବରେ ଧର୍ମ ପରିବର୍ତ୍ତନ କ'ଣ ଆଉ ଜବରଦସ୍ତ ଧର୍ମ ପରିବର୍ତ୍ତନ କ'ଣ, ଏଇଟାକୁ ଲୋକମାନେ ବୁଝିବା କଥା। ଏଇଟାକୁ ବୁଝିବା ପାଇଁ ପ୍ରଥମେ ଗୋଟେ ଲିଗାଲ ଆଉ ଇଲିଗାଲକୁ ଆମେ ଦେଖିବାକୁ ପଡ଼ିବ। ଧର୍ମ ପରିବର୍ତ୍ତନ କହିଲେ ବର୍ତ୍ତମାନ ଆମ ଭାରତରେ ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆସିଯାଉଛି। ସେଇଟା ଗୋଟେ ଇଲିଗାଲ ବୋଲି ଭାବୁଛନ୍ତି, ଅପରାଧ ବୋଲି ଭାବୁଛନ୍ତି। ସେଇଟା ସେମିତି ନୁହେଁ। ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ବଳାତ୍କାର ଆଉ ବୈବାହିକ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଫରକ ଅଛି କି ନାହିଁ? ନିଶ୍ଚୟ ଅଛି। ବଳାତ୍କାରଟା ଖାଲି ଅପରାଧ ନୁହେଁ, ତାହା ବଡ଼ ଜଘନ୍ୟ ଅପରାଧ। କିନ୍ତୁ ନିଜସ୍ୱ ନିଜ ଇଚ୍ଛାରେ ଯଦି ପୁରୁଷ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହା ଅପରାଧ ନୁହେଁ। ତେବେ ସେକ୍ସ କହିଲେ ବଳାତ୍କାରକୁ ମଧ୍ୟ ବୁଝାଏ। ସେକ୍ସ କହିଲେ ପରିବାରରେ ନିଜ ସ୍ତ୍ରୀ ଆଉ ସ୍ୱାମୀ କରୁଥିବା ଶାରୀରିକ ସମ୍ପର୍କ ମଧ୍ୟ ବୁଝାଏ। ତେବେ ଜଣେ ଯଦି କହିବ ସେକ୍ସ କରିବା ଅପରାଧ, ତାହେଲେ ସେଇଟା କ୍ଲାରିଫାଇ ନୁହେଁ। ସେଇଟା ଗୋଟିଏ ଲୋକମାନଙ୍କୁ ଭ୍ରମରେ ରଖିବା, ଭ୍ରାନ୍ତରେ ରଖିବା। ଆଉ ଜବରଦସ୍ତ ଯଦି କାହାକୁ ସେକ୍ସ କରାହଉଛି, ତାକୁ ବଳାତ୍କାର କୁହାଯାଏ। ସେଇଟା ପାଇଁ ଅଲରେଡି କାନୁନ ଅଛି, ସେଇଟା ପାଇଁ ଦଣ୍ଡ ବିଧାନ ଅଛି। ଏକ୍ଜାକ୍ଟଲି ଏମିତି ହିଁ ବର୍ତ୍ତମାନ ଲୋକମାନଙ୍କୁ ଭ୍ରମରେ ରଖିବା ପାଇଁ ଚେଷ୍ଟା କରାଯାଉଛି ଯେ ଜବରଦସ୍ତି ଧର୍ମ ପରିବର୍ତ୍ତନ ଆଉ ଧର୍ମ ପରିବର୍ତ୍ତନ ମଧ୍ୟରେ ଫରକ କ'ଣ ଅଛି। ଆମର ଭାରତର ସମ୍ବିଧାନ ଆର୍ଟିକଲ 25ରୁ 28 ଯଦି ପଢିବା, ଧର୍ମର ସମସ୍ତ ସ୍ୱାଧୀନତା ସେ ଦେଇଥାଏ।
भारतीय संविधान के अनुच्छेद 25 से लेकर 28 में धार्मिक स्वतंत्रता की बात है।
ସେଇଠି ଜଣେ ଲୋକ, ଯେକୌଣସି ବ୍ୟକ୍ତି ହେଲେ ମଧ୍ୟ, ସେ ଯେକୌଣସି ଧର୍ମର ଯେକୌଣସି ପରମେଶ୍ୱର, ଯେକୌଣସି ଭଗବାନଙ୍କୁ ସେ ପୂଜା କରିପାରିବ, ଆରାଧନା କରିପାରିବ, ତାର ସ୍ୱତନ୍ତ୍ରତା ଅଛି।
संविधान की ये धाराएं किसी भी व्यक्ति को ये आजादी देती हैं कि वो किसी भी धर्म का पालन कर सकता है।
ତାପରେ ସେତିକି ନୁହେଁ, ସେ ପ୍ରଚାର କରିପାରିବ, ପ୍ରସାର କରିପାରିବ, ପ୍ରବଚନ ଦେଇପାରିବ।
अनुच्छेद 25 से लेकर अनुच्छेद 28 किसी भी व्यक्ति को ये भी अधिकार देता है कि वो धर्म का प्रचार, प्रसार और प्रवचन कर सकता है।
ଭାରତର ଯେକୌଣସି ବ୍ୟକ୍ତି, ଜଣେ ହିନ୍ଦୁ ଘରର ପିଲା କି ମୁସଲିମ ଘରର ପିଲା, ସିଏ ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରିପାରିବ, ଗ୍ରହଣ କରିପାରିବ, ପୂଜା କରିପାରିବ। ସେଇଟା ତାର ନିଜର ସ୍ୱତନ୍ତ୍ରତା ଅଛି। କିନ୍ତୁ ଏଇଠି ଗୋଟିଏ ବଡ଼ ବଡ଼ ଆଇନଜୀବୀ ମାନେ, ବୁଦ୍ଧିଜୀବୀ ମାନେ ଯଦି ଆସିକି କହିବେ ଯେ ଧର୍ମ ପରିବର୍ତ୍ତନ କରିବା ଗୋଟେ ବଡ଼ ଜଘନ୍ୟ ଅପରାଧ, ଧର୍ମ ପରିବର୍ତ୍ତନ କରିବା, ସରି, ନ କରିବା ଗୋଟିଏ ବେଟର, ସେତେବେଳେ ଆହୁରି ପ୍ରଶ୍ନ ଉଠେ ଯେ ବାବା ସାହେବ ଆମ୍ବେଦକର, ଯିଏକି ଆମ ଦେଶର ସମ୍ବିଧାନ ଲେଖିଥିଲେ, ସିଏ ନିଜେ ଧର୍ମ ପରିବର୍ତ୍ତନ କରିଥିଲେ। ତାଙ୍କୁ କ'ଣ ଆମେମାନେ କହିପାରିବା ଯେ ଧର୍ମ ପରିବର୍ତ୍ତନ ନ କରିବା ବେଟର, ଧର୍ମ ପରିବର୍ତ୍ତନ ନ କଲେ ଭଲ? କହିପାରିବା ନାହିଁ। ତେବେ ସେ ଗୋଟେ ଓକିଲ, ଜଣେ ଆଡଭୋକେଟ ହିସାବରେ ସେ ସେଇଟାକୁ କ୍ଲାରିଫାଇ କରିବାର ଥିଲା ଯେ ଧର୍ମ ପରିବର୍ତ୍ତନ କରିବା ଅପରାଧ ନୁହେଁ, ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ ଅପରାଧ। ତେବେ ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଯଦି ହୁଏ ତାହା ତିଷ୍ଠି ପାରେ ନାହିଁ, ରହିପାରେ ନାହିଁ। ଆପଣ ଜଣେ ଝିଅକୁ ଯଦି ଉଠେଇକି ଆଣିବେ ଆଉ ବିବାହ କରିବା ପାଇଁ ଚେଷ୍ଟା କରିବେ, ସେ ଆପଣଙ୍କ ସହିତ ରହିବ ନାହିଁ। ସେ ହୁଏତ ଆତ୍ମହତ୍ୟା କରିବ, ନଚେତ୍ ସିଏ ଆଉ ଥରେ ପଳେଇବ। ସେଇଟା ସମ୍ଭବ ନୁହେଁ। ଯଦି କୋଉଠି ହେଇଛି, ତାହା ସକ୍ସେସ୍ ହେଇନାହିଁ। ଆଉ ଯଦି ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ ହେଉଅଛି, ତାହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ତାହା ପ୍ରଯୁଜ୍ୟ ନୁହେଁ, ତାହା ସେମାନଙ୍କ ପାଇଁ ସଠିକ ମାନେ ବସୁନାହିଁ, କଥାଟା ସଠିକ ଲାଗୁ ହେଇପାରୁନାହିଁ। କାହିଁକି ନା କେତେ ଲୋକଙ୍କୁ ସେମାନେ ବାଧ୍ୟ କରିପାରିବେ? ସାରା ପୃଥିବୀରେ ସବୁଠାରୁ ଅଧିକା ଖ୍ରୀଷ୍ଟିଆନ ଲୋକ ଅଛନ୍ତି।
ଆପଣ ଯଦି ଭାବୁଛନ୍ତି ଲୋକମାନେ ବାଧ୍ୟତାମୂଳକ ଭାବରେ ଖ୍ରୀଷ୍ଟିଆନ କରୁଥିବା ପାଇଁ ଯାଉଛନ୍ତି ବୋଲି, ତାହେଲେ ସେଇଟା ଭ୍ରମ ଅଟେ। କାହିଁକିନା ସାରା ପୃଥିବୀରେ ସବୁଠୁ ଅଧିକା ଖ୍ରୀଷ୍ଟିଆନ ଅଛନ୍ତି। କେତେ ଲୋକଙ୍କୁ ଆପଣ ବାଧ୍ୟ କରିପାରିବେ? କେତେ ଲୋକଙ୍କୁ ଜବରଦସ୍ତି କରିପାରିବେ? ସେଇଟା ସମ୍ଭବ ନାହିଁ। ଧର୍ମ ପରିବର୍ତ୍ତନର ମୂଳ କାରଣକୁ ଲୋକମାନେ ବୁଝିପାରନ୍ତି ନାହିଁ, ଯାହାକି ଧର୍ମ ପ୍ରଚାର। ଆମମାନେ ଦେଖିଲୁ ନ୍ୟୁଜରେ ଯେ ଧର୍ମ ପ୍ରଚାର ଏବଂ ପ୍ରବଚନ କରିବାର ଅଧିକାର ଆମ ଭାରତୀୟ ସମ୍ବିଧାନ ଆର୍ଟିକଲ 25ରୁ 28 ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ଦେଇଥାଏ, ଅଧିକାର ଦେଇଥାଏ। ତେବେ ଧର୍ମ ପରିବର୍ତ୍ତନ ଏଇଥିପାଇଁ ହେଉଛି ଯେ ଧର୍ମ ପ୍ରଚାର ହେଉଛି ବୋଲି। ନଚେତ କିଏ କାହାର ଧର୍ମ ବିଷୟରେ ଜାଣିଥାନ୍ତା? ଆଉ ଧର୍ମ ପ୍ରଚାର ଯେତେବେଳେ ଜଣେ ଲୋକ କରୁଅଛି, ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ତାର ଧର୍ମ ବିଷୟରେ ଲୋକ ଜାଣନ୍ତୁ। ଯଦି ଲୋକ ଜାଣୁଛନ୍ତି, ତାହେଲେ ସେମାନେ କନଭର୍ଟ ହୁଅନ୍ତୁ, ଆସନ୍ତୁ। ଏଥିପାଇଁ ଜଣେ ଲୋକ ଧର୍ମ ପ୍ରଚାର କରିଥାଏ। ବିଦେଶରେ ଯଦି ହିନ୍ଦୁ ଧର୍ମର ଇସ୍କନ ବାବାମାନେ ଯାଇ ଭଗବତ ଗୀତା ସମ୍ପର୍କରେ ପ୍ରଚାର କରୁଛନ୍ତି, ସେମାନେ ନିଶ୍ଚୟ ଚାହୁଁଛନ୍ତି ଯେ ଲୋକମାନେ ଆମ ଆଡ଼କୁ ଆସନ୍ତୁ। ଆଉ ସେମିତି ଜଣେ ଯଦି ଧର୍ମ ପ୍ରଚାର କରୁଅଛି, ତାହେଲେ ତାହାରି ଧର୍ମକୁ ଲୋକମାନେ ଆକ୍ସେପ୍ଟ କରନ୍ତୁ, ବୁଝନ୍ତୁ, ଗ୍ରହଣ କରନ୍ତୁ ବୋଲି ଜଣେ ପ୍ରଚାର କରିଥାଏ। ତେବେ ଆମର ଭାରତୀୟ ସମ୍ବିଧାନ ଆମମାନଙ୍କୁ ପ୍ରଚାର କରିବା ପାଇଁ ଯେତେବେଳେ ଅଧିକାର ଦେଉଛି, ସେଇଥିପାଇଁ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଅଧିକାର ଦେଉଅଛି। ତେବେ ଧର୍ମ ପ୍ରଚାର କରିବା କୌଣସି ପ୍ରକାରେ ଗୋଟିଏ ଜଣକୁ ବାଧ୍ୟତାମୂଳକ ଭାବରେ ଧର୍ମ ପରିବର୍ତ୍ତନ କରେଇବା ପାଇଁ ପ୍ରେସରାଇଜ କରିବା ନୁହେଁ। ଧର୍ମ ପ୍ରଚାର କରିବା ସମସ୍ତଙ୍କର ଅଧିକାର ରହିଅଛି, କିନ୍ତୁ ଅନେକ ସ୍ଥାନ ଗୁଡ଼ିକରେ ଲୋକମାନେ ଧର୍ମ ପ୍ରଚାରକୁ ହିଁ ବିରୋଧ କରନ୍ତି, ସେମାନେ ଜାଣନ୍ତି ନାହିଁ। ତେବେ ସାମ୍ବିଧାନିକ ଅଧିକାରକୁ ବ୍ୟବହାର କରିବା ସମୟରେ ପ୍ରତ୍ୟେକ ଧର୍ମ ଲୋକମାନେ ନିଜ ନିଜ ଧର୍ମକୁ ପ୍ରଚାର କରିବା ଦରକାର, ଆଉ ପ୍ରତ୍ୟେକ ଲୋକମାନଙ୍କୁ ଏହି ଅଧିକାର ଦେବା ଦରକାର ଯେ ସମସ୍ତ ଧର୍ମର ଜ୍ଞାନକୁ ସମସ୍ତେ ଶିଖିବା ଦରକାର, ଆଉ ଯାହା ଯାହାକୁ ଭଲ ଲାଗୁଛି ତାହା ସେ ଗ୍ରହଣ କରିବ। ଏହା ହେଲା ଆମ ଭାରତୀୟ ସମ୍ବିଧାନର ମୂଳ ଉଦ୍ଦେଶ୍ୟ ଅଟେ। ଏଇଠି କୌଣସି ପ୍ରକାର କାହାକୁ ବାଧ୍ୟ କରିବାର ନାହିଁ କି କୌଣସି ପ୍ରକାର କାହାକୁ ଫୋର୍ସ କରିବାର ନାହିଁ। ଯିଏ ଯୋଉ ଧର୍ମକୁ ଇଚ୍ଛା କରୁଅଛି, ସେଇ ଧର୍ମକୁ ସେ ଗ୍ରହଣ କରିବ, ଆଉ ସେଠି ପ୍ରଚାର କରିବାର ମଧ୍ୟ ଅଧିକାର ରହିବ, ଗ୍ରହଣ କରିବାର ମଧ୍ୟ ଅଧିକାର ରହିବ। କିନ୍ତୁ ଏଇଠି ଲୋକମାନଙ୍କୁ ଧର୍ମ ପ୍ରଚାର ବନ୍ଦ କରିବା, ଧର୍ମ ପରିବର୍ତ୍ତନ ବନ୍ଦ କରିବା, ଏଇଟାକୁ ଯୋଉ ଗୋଟେ ପ୍ରକାର ଆତଙ୍କୀ ମାନସିକତାର ସହିତ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଓକିଲ ଜଣକ ଆଉ ଗୋଟେ କଥା କହିଲେ ଯେ କନଭର୍ଟ ହେଉଥିବା ଲୋକମାନେ ଦୋଗଲା ଚରିତ୍ରର ଲୋକ ଅଟନ୍ତି। ଆବଶ୍ୟକ ହେଲେ ନିଜକୁ ଖ୍ରୀଷ୍ଟିଆନ କହିବେ, ଆବଶ୍ୟକ ହେଲେ ହିନ୍ଦୁ କହିବେ। ଏଇଟା ଏଇଥିପାଇଁ ହଉଛି ଯେ ସରକାରୀ ସଂରକ୍ଷଣ, ସରକାରୀ ଯେଉଁ ଆରକ୍ଷଣ ରହିଅଛି, ସେଥିପାଇଁ ବୋଲି ଏମିତି ହଉଛି। ଏଇଟା ଯୋଉ ହେବାର ମୁଖ୍ୟ ବିଷୟ ହେଲା ଯେ ଏସସି ଲୋକମାନଙ୍କ ପାଇଁ, ଦଳିତ ଲୋକମାନଙ୍କ ପାଇଁ। ଏସସି ଲୋକମାନେ ଯେତେବେଳେ ନିଜର ଧର୍ମକୁ ଚେଞ୍ଜ କରୁଛନ୍ତି, ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ କିମ୍ବା ମୁସଲମାନ ଧର୍ମକୁ ଯାଉଛନ୍ତି, ସେତେବେଳେ ସେମାନଙ୍କର ଆରକ୍ଷଣ ଖତମ ହେଇଯାଉଛି, ସେମାନେ ଏସସି ବିସିରେ କନଭର୍ଟ ହେଇଯାଉଛନ୍ତି। ତେବେ ଏହି ଯୋଉ ଦୋଗଲାପନ କଥା ଉଠୁଛି, ଏଇଟା କେବଳ ଏସସି ଲୋକମାନଙ୍କ ପାଇଁ, ଏସଟି ଲୋକମାନଙ୍କ ପାଇଁ କୌଣସି ନାହିଁ। ସେମାନେ ଧର୍ମ ପରିବର୍ତ୍ତନ କଲେ ମଧ୍ୟ ତାଙ୍କର ଯେଉଁ ଆରକ୍ଷଣଟା ବରକରାର ରହୁଛି, ସବୁଦିନ ପାଇଁ ରହୁଛି, ସେଟା ଖତମ ହେଉନାହିଁ। ତେବେ କଥା ଏଇଠି ଉଠୁଛି, ଯୋଉ ଲୋକମାନେ କନଭର୍ଟ ହେଲା ପରେ ନିଜକୁ ଆବଶ୍ୟକ ହେଲେ ଖ୍ରୀଷ୍ଟିଆନ କହୁଛନ୍ତି, ଆବଶ୍ୟକ ହେଲେ ହିନ୍ଦୁ କହୁଛନ୍ତି, ସେମାନଙ୍କ ବିଷୟରେ ପଦେ କହିବା ପାଇଁ ଚାହେଁ। ସେମାନେ କୌଣସି ପ୍ରକାରେ ଆତ୍ମିକ ଲୋକ ନୁହନ୍ତି, ସେମାନେ ଶାରୀରିକ ଲୋକମାନେ, ସାଂସାରିକ ଲୋକମାନେ ହୁଅନ୍ତି। ସେମାନେ ଧର୍ମକୁ ବିଶ୍ୱାସ କରୁନଥିବା ଲୋକମାନେ ହୁଅନ୍ତି। ଏଇଠି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଯଦି ପସନ୍ଦ କରନ୍ତି ନାହିଁ ମତକୁ, ତଥାପି ଏହା ସତ ଅଟେ। ଦେଖନ୍ତୁ, ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଲୋକ ଅନ୍ୟ କୌଣସି ସରକାରୀ ସଂରକ୍ଷଣ ସୁବିଧା ପାଇଁ ଯଦି ନିଜକୁ ନାଇଁ ମୁଁ ହିନ୍ଦୁ ବୋଲି କହୁଛି, ସେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କୁ ସେ ଧୋକା ଦେଉଛି, ଯୀଶୁଖ୍ରୀଷ୍ଟଙ୍କୁ ସେ ମିଛ କହୁଛି, ଯୀଶୁଖ୍ରୀଷ୍ଟଙ୍କୁ ସେ ମାନେ ଛୋଟ ପିଲା ଭଳି ବ୍ୟବହାର କରୁଛି। ତା ପ୍ରତି କେବେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ସନ୍ତୁଷ୍ଟ ନାହିଁ। ଆଉ ସେଇ ଲୋକ ବିଷୟରେ ବାଇବଲରେ ଲେଖାଯାଇଛି ଯେ ତାହାକୁ ସେ ସ୍ୱର୍ଗ ଦୂତମାନଙ୍କ ସମ୍ମୁଖରେ ଅସ୍ୱୀକାର କରିବେ। ଯଦି କେହି ଲୋକ, କୌଣସି ଲୋକ ଏଇ ସ୍ଥାନରେ, ଏଇ ପୃଥିବୀରେ କିଛି ଲୋଭ ପାଇଁ, କିଛି ଲାଳସା ପାଇଁ ଅସ୍ୱୀକାର କରୁଛି, ମୁଁ ହିନ୍ଦୁ ବୋଲି କହିଦଉଛି, ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଜାଣେ ନାହିଁ ବୋଲି କହିଦଉଛି, ସେ ସେଇ ପିତରଙ୍କ ସଦୃଶ ଅଟେ। ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ପିତର ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥିଲେ, ସେଇ ପ୍ରକାର ଲୋକ ସେ ଅଟେ। ସେ କୌଣସି ପ୍ରକାର ଖ୍ରୀଷ୍ଟିଆନ ଧର୍ମର ଲୋକ ନୁହେଁ, ସେ ନାମଧାରୀ ଖ୍ରୀଷ୍ଟିଆନ ଅଟେ। ଆଉ ସେମିତି ଲୋକମାନଙ୍କୁ ଚିହ୍ନଟ କରି ସରକାର ମଧ୍ୟ ଉଚିତ ଦଣ୍ଡ ଦେଉଅଛି। ଯେମିତି ନିକଟରେ ତାମିଲନାଡୁରେ ଜଣେ ସ୍ତ୍ରୀ ଲୋକ ଚାକିରି ପାଇଁ ବୋଲିକିରି ନିଜକୁ ହିନ୍ଦୁ କହୁଥିଲେ, କିନ୍ତୁ ତାଙ୍କ ପରିବାର ଥିଲା ଖ୍ରୀଷ୍ଟିଆନ ପରିବାର। ସେମିତି ଲୋକମାନେ ଆତ୍ମିକ ଲୋକ ନୁହନ୍ତି। ସେମାନଙ୍କ ପାଇଁ ଏଇ ସଂସାରର ଏହି ଧନ ସମ୍ପତ୍ତି, ଚାକିରି, ଏ ସମସ୍ତ ବଡ଼ କଥା ନୁହେଁ। ଆଉ ଆହୁରି ପଏଣ୍ଟ ରହିଲା ଯେ ଯୋଉ ଲୋକମାନେ ଭାବୁଛନ୍ତି ଲୋକମାନେ ଦୋଗଲା ଚରିତ୍ର ସମସ୍ତେ କରୁଛନ୍ତି, ଖ୍ରୀଷ୍ଟିଆନ ସୋସାଇଟିରେ ସମସ୍ତେ କରୁଛନ୍ତି ବୋଲି, ତାହା ମିଛ ଅଟେ। ଯଦି ସେମିତି ସମସ୍ତେ କରୁଥାନ୍ତେ, ତାହେଲେ ସେମାନେ କରିବା ହିଁ ଠିକ ନୁହଁ। ସେମାନେ ଧର୍ମ ପରିବର୍ତ୍ତନ ନ କରିକିରି ହିନ୍ଦୁରେ ରହିବା ତାଙ୍କ ପାଇଁ ଭଲ। ଖ୍ରୀଷ୍ଟିଆନ ଧର୍ମକୁ ଗଲେ ସେମାନଙ୍କୁ କୋଉ ବେନିଫିଟ ମିଳିଯାଉଛି? ଖ୍ରୀଷ୍ଟିଆନ ଧର୍ମକୁ ଗଲେ କଣ ସେମାନଙ୍କୁ ସ୍କୁଲରେ ଫ୍ରିରେ ପଢିବାକୁ ମିଳୁଛି, ହଷ୍ଟେଲରେ ଫ୍ରିରେ ରହିବାକୁ ମିଳୁଛି, ନା ଚାକିରି ମିଳୁଛି? ଯଦି ମିଶନ ସ୍କୁଲରେ ଫ୍ରିରେ ପଢେଇଲେ ମଧ୍ୟ କଣ ଚାକିରି ସେମାନେ ଦେଇପାରିବେ? ଦେଇପାରିବେ ନାହିଁ। ଚାକିରି ତ ଗଭର୍ଣ୍ଣମେଣ୍ଟ ଦେଉଛି। ଗଭର୍ଣ୍ଣମେଣ୍ଟ ଭେରିଫାଇ କରି ସେମାନଙ୍କୁ ଏମାନେ SC ନା SEBC check କରି ଦଉଛି। ତେବେ ସେମାନେ ଲାଳସାରେ ଯଦି ଧର୍ମ ପରିବର୍ତ୍ତନ କରିଥାନ୍ତେ, ତାହେଲେ ସେମାନେ ନ କରିବା ଭଲ। ବାସ୍ତବରେ ଲାଳସା, ଲୋଭ ହିଁ ଯଦି ଧର୍ମ ପରିବର୍ତ୍ତନର ମୂଳ କାରଣ, ଏହା ଭୁଲ ଅଟେ। ସେମାନେ ଅନେକ ଲୋକ ନିଜ ନିଜର ସମସ୍ୟାକୁ ନେଇକରି ଧର୍ମ ପରିବର୍ତ୍ତନ କରିଥାନ୍ତି। ଯେମିତି ST ଲୋକମାନେ, SC ଲୋକମାନେ ନିଜକୁ ଅସ୍ପୃଶ୍ୟତାର ବିଷୟକୁ ମନେ କରି, ଅସମ୍ମାନ ମନେ କରି, ସେମାନଙ୍କୁ ସୋସାଇଟିରେ ସମ୍ମାନ ନ ମିଳିବାରୁ, ସେମାନଙ୍କୁ ଘୃଣା ମିଳିବାରୁ ସେମାନେ ଧର୍ମ ପରିବର୍ତ୍ତନ କରନ୍ତି। ଯେମିତି ଉଦାହରଣ ସ୍ୱରୂପ ବାବା ସାହେବ ଆମ୍ବେଦକର, ସେ ଯେମିତି ନିଜ ସୋସାଇଟିରେ ସମ୍ମାନ ନ ପାଇବାରୁ ଏହି ଘୃଣା ମନୋଭାବ ପାଇଁ ବୋଲି ଧର୍ମ ପରିବର୍ତ୍ତନ କରିଥିଲେ। ତେବେ ଧର୍ମ ପରିବର୍ତ୍ତନକୁ ନେଇ ଯୋଉ ମାହୋଲ ବନେଇ ଦିଆଯାଇଛି ଯେ ଧର୍ମ ପରିବର୍ତ୍ତନ ଗୋଟେ ବଡ ଅପରାଧ, ସେମିତି ନୁହେଁ। ଧର୍ମ ପରିବର୍ତ୍ତନ ଅପରାଧ ନୁହେଁ ଭାରତୀୟ ସମ୍ବିଧାନ ଅନୁସାରେ, ବରଂ ଜବରଦସ୍ତ କିଏ କରୁଅଛି ତାହା ହେଲା ଅପରାଧ। ମାନେ ତୁ ଆମ ଧର୍ମକୁ ଆସିବାକୁ ପଡିବ, ତୁ ଏମିତି କହିବାକୁ ପଡିବ, ତୁ ସେମିତି କହିବାକୁ ପଡିବ, ଜବରଦସ୍ତି ଯାହାକୁ କୁହାଯାଉଛି। ତେବେ ଏଠି ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଖ୍ରୀଷ୍ଟିଆନ ସୋସାଇଟିର ଲୋକମାନେ କିଛି ଗୋଟେ ମିଟିଂ କରୁଛନ୍ତି, ଗୋଟେ ପ୍ରାର୍ଥନା ସଭା କରୁଛନ୍ତି, ଗୋଟେ ଉପାସନା କରୁଛନ୍ତି, ସେଇ ସମୟରେ ଯାଇ ଯେ ବନ୍ଦ କରୁଛି, ସେ ବରଂ ଜବରଦସ୍ତ କରୁଅଛି। ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତାହା ଆଉ ସମ୍ବିଧାନ ଅଧିକାର ଦେଉଅଛି। ଆଉ ଜଣେ ଖ୍ରୀଷ୍ଟିଆନ ଲୋକ କିମ୍ବା ଜଣେ ହିନ୍ଦୁ ଲୋକ ଯଦି ପ୍ରଚାର କରୁଅଛି, ପ୍ରଚାର କରିବା ଜବରଦସ୍ତି ଧର୍ମ ପରିବର୍ତ୍ତନ ନୁହେଁ। ଏଇ କଥାକୁ ବୁଝିବା ଦରକାର ଆଉ ଏମିତି ଆଡଭୋକେଟ ମାନେ ଏହାକୁ କ୍ଲାରିଫାଇ କରିବା କଥା।